କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ। ନୟାଗଡ଼ ଭାପୁର ବ୍ଲକ ଗୋଳା ପୋଖରୀ ଗ୍ରାମରେ ପ୍ରଜାପିତା ବ୍ରହ୍ମକୁମାରୀ ମମତା ଭଉଣୀ ଏହି ବାର୍ଷିକ ଉତ୍ସବର ଆବାହକ ଓ ସଭା ପରିଚାଳନା କରିଥିଲେ।
ଆଜି ଆମେ ସମସ୍ତେ ଏକତ୍ରିତ ହୋଇ 87ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉତ୍ସବ ପାଳନ କରୁଅଛେ। ଅଜ୍ଞାନ ଅନ୍ଧକାରରୁ ସମସ୍ତଙ୍କୁ ଜାଗ୍ରତ କରିବା। ଶିବରାତ୍ରି ପ୍ରକୃତରେ କ'ଣ, ତା କାହିଁକି ଆମେ ପାଳନ କରୁଛୁ? ସବୁ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମରେ ଆଜି ଶିବରାତ୍ରି ଉତ୍ସବ କାହିଁକି ପାଳନ କରାଯାଉଛି? ସମସ୍ତଙ୍କୁ ଅଜ୍ଞାନ ଅନ୍ଧକାରରୁ ଆଲୋକକୁ ଆଣିବା ପାଇଁ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶୀଭୂତ ହୋଇ ଆଜି ସମସ୍ତ ମାନବ ଅଜ୍ଞାନ ଅନ୍ଧକାରରେ ନିଜ ସ୍ୱରୂପକୁ ଭୁଲି, ପରମାତ୍ମାକୁ ଭୁଲି ଆଜି ଅଜ୍ଞାନ ଅନ୍ଧକାରରେ ଘୁରି ବୁଲୁଛି। ଆଜି ଆମେ ସମସ୍ତଙ୍କୁ ସତ୍ୟ ପରିଚୟ କରେଇବା, ପରମାତ୍ମା ଶିବ କିଏ। ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଭଗବାନ ଏଇ ଧରାପୃଷ୍ଠରେ ଅବତରଣ କରି ନିଜେ ନିଜର ପରିଚୟ ଦେଉଛନ୍ତି। ଶିବ ସ୍ୱୟମ୍ଭୁ ଭୋଳାନାଥ ଆସି ଆମ ସମସ୍ତଙ୍କୁ ସତ ଶିକ୍ଷା, ସତ ମାର୍ଗ ଦେଇ ଆମ ଆତ୍ମାକୁ ଜାଗ୍ରତ କରି ନୂଆ ଦୁନିଆ ସତ୍ୟଯୁଗକୁ ନେଇଯିବା ପାଇଁ ଆମ ସମସ୍ତଙ୍କୁ ଗୋଟେ ମାର୍ଗଦର୍ଶନ କରାଉଛନ୍ତି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ଆମେ ସମସ୍ତେ ଏଠି ଗୋଳା ପୋଖରୀ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯାହା ହଉ, ଆଜି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଏ ଗୋଳାପୁରୀ ଗ୍ରାମ ପଞ୍ଚାୟତ ଗୋଳାପୁରୀ ଠାରେ ମମତା ଭଉଣୀ ସମସ୍ତଙ୍କୁ ମମତାରେ ବାନ୍ଧିକି ଆଜି 87ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରୁଛି। ଏ ଅବସରରେ ଧନ୍ୟବାଦ ଦେବି ଆମର ଏ ଭାଇଟି ବେଗୁନିଆରୁ ଦୌଡ଼ି ଆସିଛନ୍ତି ଆପଣମାନଙ୍କୁ ଟିକେ ସମ୍ପ୍ରେରଣା ଦେବା ପାଇଁ, ଜାଗ୍ରତ କରିବା ପାଇଁ, ଏ ଶିବ ଜୟନ୍ତୀକି କିନ୍ତୁ ପୁରପଲ୍ଲୀରେ ପ୍ରସାର ପ୍ରସାର କରିବା ପାଇଁ ସେ ବାବୁ ଆସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଜଣେ ବେଗୁନିଆ ଆଞ୍ଚଳିକ ବିକାଶ ପରିଷଦର ମୁଁ ସଭାପତି ଆଜ୍ଞା। ମୁଁ ବି ଟିକେ ସମ୍ୟକ ସୂଚନା ପାଇ ଏଠି ଭାପୁର ବ୍ଲକର ଜଣେ ସାମ୍ବାଦିକ ହେଉଛନ୍ତି ରମେଶ ଚନ୍ଦ୍ର ବରାଡ଼, ମେଡ଼ିସିନ ଷ୍ଟୋରଟିଏ ଭାପୁର କରିଛନ୍ତି। ସେ ମୋ ନିଜ ଶଳା। ସିଏ କହିଲା, ନନା, ଆଜି ଗୋଳାପୋଖରୀଟାରେ ଶିବ ଜୟନ୍ତୀ ପାଳନ ହେଉଛି, ମୁଁ ଯାଇପାରୁନି। ଆପଣଙ୍କର ମହୁଲିଆରେ ଗୋଟେ ଘର ପ୍ରତିଷ୍ଠା ହେଉଛି, ମୋର ରିଲେସନ୍ ସେ ରମେଶର ମାମୁଁ ଘର, ସେ ମୋ ଶ୍ୱଶୁର ମାମୁଁ ଘର ସେଇଟା। ସେଠି ଯୋଗ ଦେବା ଅବସରରେ କହିଲେ, ଆପଣ ସେଠି ଟିକେ ଯାଆନ୍ତୁ, ସବୁ ଠିକ୍ ଆପଣ ଯାଉଛନ୍ତି, ଯୋଗ ଦେଉଛନ୍ତି, ଆପଣ ଜଣେ ସମାଜସେବୀ ବିକାଶ ପରିଷଦର, ତେଣୁ ସେଠି ଯୋଗ ଦିଅନ୍ତୁ। ବହୁତ ଧନ୍ୟବାଦ ଦେବି ଏ ଭଉଣୀମାନେ। ଏଠି ଏ ଯେଉଁ ଉତ୍ସବ ପାଳନ ହେଉଛି, ଏଠି ଭାଇ ଭଉଣୀର ଯେଉଁ ଭାଇଚାରା, ଏଠି ବାବୁ ଶବ୍ଦ ନାହିଁ, ଏଠି ଭାଇ ଭଉଣୀର ଯେଉଁ ସମ୍ବର୍ଦ୍ଧନା ଏବଂ ବନ୍ଧୁ ପ୍ରିୟ ଯେଉଁ ଆତ୍ମୀୟତା, ଯେଉଁ ସରଳତା, ଏଇଟା ଜୀବନରେ ବହୁତ ବହୁତ ଶିକ୍ଷା।
ପରିବାର,
ପ୍ରଭୁ ଓମ୍ ଶାନ୍ତି, ଏ ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ, କରୋନା ଦୂରୀଭୂତ ହଉ। ଆମର ଏଇ ଯେଉଁ ସାମ୍ବାଦିକ ବନ୍ଧୁ ଆସିଛନ୍ତି ବେଗୁନିଆରୁ ଛୁଟିକି 40 କିଲୋମିଟର ବାଟ, ସେ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆହ୍ୱାନ କରିବା। ଆସନ୍ତୁ, ଆଜିର ଏହି ସଭା କାର୍ଯ୍ୟକୁ ଆମେ ସୁଶୋଭିତ କରିବା ଆଜିର ଏହି ଦୀପ ପ୍ରଜ୍ୱଳନ ଦ୍ୱାରା। ଅମର ଆତ୍ମା, ଅମର ଜ୍ୟୋତି, ପିତା ପରମାତ୍ମା, ଆତ୍ମା ଜ୍ୟୋତି ଏବଂ ପରମ ଜ୍ୟୋତି ପରମ ପିତା ପରମାତ୍ମାଙ୍କ ସହିତ ଆମେ ମଙ୍ଗଳ ମିଳନ କରିବା। ବ୍ରହ୍ମାକୁମାରୀ ଭଉଣୀମାନଙ୍କୁ ନିବେଦନ, ଆସନ୍ତୁ ଦୀପ ଜ୍ୟୋତି ନେଇ ପିତା ପରମାତ୍ମାଙ୍କର ଆହ୍ୱାନ କରନ୍ତୁ।
ହୁଳହୁଳି ଚାଲୁ।
ସମସ୍ତେ ଗୋଟିଏ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରି ସମସ୍ତଙ୍କୁ ଆମେ ଜାଗ୍ରତ କରିଦେବା।
ଦୀପಂ ଜ୍ୟୋତି ପରମ ବ୍ରହ୍ମ। ସମସ୍ତେ କୁହନ୍ତୁ, ଦୀପಂ ଜ୍ୟୋତି ପରମ ବ୍ରହ୍ମ।
ଆଉ କିଏ ରହିଲେ?
ଦୀପಂ ଜ୍ୟୋତି ସନାତନ। ଦୀପಂ ଜ୍ୟୋତି ପରମ ବ୍ରହ୍ମ।
ମମତା ଭଉଣୀ ଡାକ।
ଦୀପಂ ଜ୍ୟୋତି ସନାତନ।
ଦିଅନ୍ତୁ ଭଉଣୀ, ଦିଅନ୍ତୁ।
ଦୀପಂ ଜ୍ୟୋତି ହରତ୍ ପାପಂ।
ଡାକିଲେ ମମତା।
ମହାଜ୍ୟୋତି ଶିବାୟ ନମଃ। ମହାଜ୍ୟୋତି ଶିବାୟ।
ଜ୍ୟୋତି ଶିବାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ମମତା ଭଉଣୀ, ଗୋଳାପୋଖରୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ତାର 87ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପର୍ବକୁ ମହା ଧୁମଧାମରେ ପାଳନ କରୁଅଛି। ଆଉ ସେଥିପାଇଁ ସମସ୍ତ ଭାଇ ଭଉଣୀମାନେ ଏଠାରେ ଆଜି ଏକତ୍ରିତ ହୋଇଥିଲେ। ସୁଦୂର ମାଉଣ୍ଟ ଆବୁରୁ ଆମର ସୁରେନ୍ଦ୍ର ଭାଇଜୀ ଏବଂ ମଧୁ ଭାଇଜୀ, ଆଉ ଆମର ଯିଏକି ଜ୍ୟୋତ୍ସ୍ନା ଭଉଣୀ ତଥା ଆମର କବିତା ଭଉଣୀ, ଆଉ ଆମର ସରୋଜ ଭଉଣୀ, ସମସ୍ତ ଟିଚର୍ସ ମାନେ ମଧ୍ୟ ଆସି ଏଠି ସହଯୋଗ କରି ଏ ପର୍ବକୁ ମହା ଧୁମଧାମରେ ଆଗକୁ ଆଗେଇ ନେଇଥିଲେ। ଆଉ ସମସ୍ତଙ୍କୁ ମୋର ଆନ୍ତରିକ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଓମ୍ ଶାନ୍ତି।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।